ସୋମବାରଠାରୁ ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ। ତେବେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ ମନା। ତେବେ ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେବାୟତଙ୍କ ପ୍ରସ୍ତାବ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଯେତେବେଳେ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଆରମ୍ଭ କରାଗଲା ଏବଂ ସଂକ୍ରମିତଙ୍କ ବଢୁଥିବା ସ୍ଥିତିକୁ ଆଖି ଆଗରେ ରଖି ସରକାର ଏହି କରୋନା କଟକଣାକୁ କଡ଼ାକଡ଼ି କରିଛନ୍ତି। ଏହି ସମୟରେ ରାତି 8:30 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତମାନେ ଜଗା ଦର୍ଶନ କରିପାରୁଥିଲେ। କିନ୍ତୁ ଆଜି ଯେତେବେଳେ ପୁଣି ଥରେ ଗୋଟିଏ ଛତିଶା ନିଯୋଗ ବୈଠକ ବସିଥିଲା, ଏହି ବୈଠକରେ କୁହାଯାଉଥିଲା ଯେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ତେବେ ଏହି ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିପାରିବେ ନାହିଁ ଭକ୍ତ। ଅର୍ଥାତ୍ ସାଧାରଣ ଦର୍ଶନ ପାଇଁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। ତେବେ ବଢୁଥିବା ସଂକ୍ରମିତକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ମନ୍ଦିର ପ୍ରଶାସନ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯାହା କୁହାଯାଉଥିଲା ଯେ ଛତିଶା ନିଯୋଗ ବୈଠକରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ତେବେ ବଢୁଥିବା ସଂକ୍ରମିତଙ୍କ ସଂଖ୍ୟାକୁ ଆଖି ଆଗରେ ରଖି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି।
ନିହାତି ପକ୍ଷେ ଦେଖନ୍ତୁ, ଯେଭଳି ଭାବେ ସକାଳୁ ମଧ୍ୟ ଅନେକ ବୁଲେଟିନ୍ ମଧ୍ୟ ଯାହାକି ସାଧାରଣ ଦେଉଥିଲେ, ସୂଚନା ଦେଉଥିଲେ ଯେ ହୁଏତ କିଛି କାଟଛାଟ କରାଯାଇପାରେ, କିଛି କଟକଣା ଲଗାଯାଇପାରେ। କିନ୍ତୁ ଯାହା ପରିଚାଳନା କମିଟି ବୈଠକ ଏବଂ ଛତିଶା ନିଯୋଗ ବୈଠକ ଯେଉଁ ବସିଥିଲା କିଛି ସମୟ ପୂର୍ବରୁ ଭର୍ଚୁଆଲ ମାଧ୍ୟମରେ, ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଲା। ତାହା ହେଉଛି ଆସନ୍ତା ସୋମବାର ଠାରୁ, ଅର୍ଥାତ୍ କହିବା ଯେହେତୁ ରବିବାର ଏସ୍ଓପି ଆଧାରରେ ବନ୍ଦ ରହିବ ଏବଂ ସୋମବାର ଠାରୁ ଓମିକ୍ରନ୍କୁ ଦୃଷ୍ଟିରେ ରଖିକି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ସିଧାସଳଖ ଆଲୋଚନା କରିବା, ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି। କ'ଣ କ'ଣ ଆଲୋଚନା କରାଗଲା ଏବଂ ବୈଠକରେ କିଏ କିଏ ଉପସ୍ଥିତ ଥିଲେ?
ଜୟ ଜଗନ୍ନାଥ। ଆଜି ଆମର ଛତିଶା ନିଯୋଗ ବୈଠକ ଚିଫ୍ଙ୍କ ଅଧ୍ୟକ୍ଷତାରେ ଚାଲିଥିଲା। ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ଛତିଶା ନିଯୋଗ ସମସ୍ତ ସଭ୍ୟବୃନ୍ଦ, ଆମେ ପରିଚାଳନା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲୁ। ଆଜି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା 6:30 ସମୟରେ। ତା ଦେହରେ ଓମିକ୍ରନ୍ର ବାତାବରଣକୁ ନେଇ ମନ୍ଦିର ଖୋଲାଯିବା ବନ୍ଦ ହେବା ପାଇଁ ନିଷ୍ପତ୍ତି ରହିଥିଲା। ସେ ପ୍ରଥମ ତ ଆମର ପ୍ରଥମେ ଦେଖାଗଲା ଜଗନ୍ନାଥ ମନ୍ଦିର ସର୍ବଶ୍ରେଷ୍ଠ ମନ୍ଦିର, ଯାହାକି କୌଣସି ଭାରତବର୍ଷରେ ଏତେ ମନ୍ଦିର ନାହିଁ ଯାହାର ନୀତିକାନ୍ତି ଜଗନ୍ନାଥ ମନ୍ଦିର ସହିତ ତୁଳନା କରିହେବ। ଜଗନ୍ନାଥ ମନ୍ଦିର ସର୍ବଶ୍ରେଷ୍ଠ ମନ୍ଦିର ହୋଇଥିବାରୁ ସେବାୟତମାନେ ଏହା ଦେହରେ ନୀତିକାନ୍ତି ସମ୍ପୃକ୍ତ କରିଥାନ୍ତି। ଏ ଓମିକ୍ରନ୍ର ଭୟାବହ ଦେଖି ଯେ ଯେଉଁ ଗାଇଡ଼ଲାଇନ୍ ଆମେ ଇସ୍ୟୁ କଲୁ, ଚିଫ୍ଙ୍କୁ ଜଣେଇଲୁ ଯେ ମନ୍ଦିର ବନ୍ଦ ହେବା ନିହାତି ଦରକାର। ମନ୍ଦିର ବନ୍ଦ ହେଲେ ସେବାୟତମାନେ ବଞ୍ଚିତ ରହିବେ, ବଞ୍ଚିତ ହେଲେ ମହାପ୍ରଭୁଙ୍କ ନୀତି କାର୍ଯ୍ୟ ସୁରୁଖୁରୁ ଭାବେ ଚାଲିପାରିବ। ସେଠୁ ଫାଇନାଲ୍ ଆଜି ଡିସିସନ୍ ହେଲା ଯେ 10 ତାରିଖ ସୋମବାର ଠାରୁ 31 ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ।
ଆଉ ସେଇ ସମୟରେ ଯେଉଁ ସେବାୟତଙ୍କ ପରିବାର ଦର୍ଶନ କରିବେ ନା କ'ଣ?
ପୂର୍ବପରି ଯେମିତି ପୂର୍ବପରି ଲକଡାଉନ୍ ଚାଲିଥିଲା, ସେଇ ଲକଡାଉନ୍ ଉପରେ ଗୁରୁତ୍ୱ ଦିଆଗଲା। ସମସ୍ତଙ୍କ ପାଇଁ ସମାନ ଦିଆ ଇଏ।
ନିହାତି ପକ୍ଷେ ଆଲୋଚନା କରିଥିଲେ ଯେ ଆସନ୍ତା ସୋମବାର ଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ଏଇ ଯେଉଁ ଆଜିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ନିହାତି ରୂପେ ଲକଡାଉନ ସମୟରେ ଯେଉଁ ନିୟମକୁ କଡ଼ାକଡ଼ି କରାଯାଇଥିଲା, ବର୍ତ୍ତମାନ ସେହି ନିୟମକୁ କଡ଼ାକଡ଼ି କରାଯାଉଛି। ସୋମବାର ଠାରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।